ସମ୍ମାନର ସହିତ ବଞ୍ଚିବାକୁ ହେଲେ କରିବାକୁ ପଡ଼େ ଅନେକ ବୁଝାମଣା। ଆଉ ଯଦି ଥରେ ସମ୍ମାନ ହାନି ହୋଇଯାଏ, ତେବେ ଜୀବନର ମୂଲ୍ୟ କିଛି ନଥାଏ। ଏମିତି ଚିନ୍ତାଧାରା ମଣିଷକୁ କରିଦିଏ ଭାବପ୍ରବଣ। ଏ ସମୟରେ ମଣିଷ ବୁଝେ ନା କ'ଣ ଠିକ୍ ଆଉ କ'ଣ ଭୁଲ। ଇଜତ ପାଇଁ ନିଜର ଲୋକଙ୍କୁ ମଧ୍ୟ ବଳି ଚଢ଼ାଇବାକୁ ପଛାନ୍ତି ନାହିଁ କିଛି ସ୍ୱାର୍ଥପର ମଣିଷ। କ୍ରାଇମ୍ ବ୍ୟୁରୋରେ ଆଜି ଦେଖିବା ସମ୍ମାନ ରକ୍ଷା ପାଇଁ ଜଣେ ବାପା ମା କିଭଳି କରିଛନ୍ତି ନାରକୀୟ କାଣ୍ଡ। ଝିଅଟିଏ ଘରେ ଜନ୍ମ ହେଲେ ସମସ୍ତେ କହନ୍ତି ଲକ୍ଷ୍ମୀ ଆସିଲା ଘରକୁ। କନ୍ୟା ରତ୍ନକୁ ଯତ୍ନର ସହିତ ପାଳିପୋଷି ବଡ଼ କରନ୍ତି ବାପା ମା। ଝିଅର ମାନ ସମ୍ମାନ ପରିବାରର ସ୍ୱାଭିମାନ। କିନ୍ତୁ ବଦଳୁଥିବା ସମାଜରେ ଝିଅଟି ଜାଣତରେ ହେଉ ବା ଅଜାଣତରେ କରିବ ସେ ଭୁଲ। ଏମିତି ଭୁଲ ଯାହାକୁ ଆମ ସମାଜରେ ଦିଆଯାଏ ଅନୈତିକ ସମ୍ପର୍କର ଆଖ୍ୟା। ତେବେ କ'ଣ କରିବେ ସେହି ପରିବାର? ଏଭଳି ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯାଏ, ହୁଏତ ଆପଣ ଉତ୍ତର ଦେବେ ଝିଅକୁ ବୁଝାଇ ସୁଝାଇ ପୁଣି ରାସ୍ତାରୁ ଫେରାଇ ଆଣିବା, ନଚେତ୍ ବୁଝାମଣା କରି ସମ୍ପର୍କକୁ ସ୍ୱୀକୃତି ଦେଇଦେବା। ହେଲେ ଏପରି ବୁଝାମଣା ପାଇଁ ପ୍ରସ୍ତୁତ ନଥିଲେ ଗୋଟିଏ ହତଭାଗ୍ୟ ଝିଅର ବାପା ମା। ସେମାନଙ୍କ ପାଇଁ ଝିଅର ବଦନାମୀ ଥିଲା ବିଷ ପରି, ଯେଉଁ ବିଷକୁ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ସେମାନେ। ନେଇଥିଲେ ଭୟଙ୍କର ନିଷ୍ପତ୍ତି। ଅନର କିଲିଂ, ସମ୍ମାନ ପାଇଁ ହତ୍ୟାକାଣ୍ଡ। କୌଣସି ଶତ୍ରୁକୁ ନୁହେଁ, ବରଂ ନିଜ ଅଲି ଅଳିକୁ ମାରିଲେ ନିଜ ହାତରେ। ପଞ୍ଜାବ ହରିୟାଣା ନୁହେଁ, ଆମ ରାଜ୍ୟର ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଘଟିଯାଇଛି ଏପରି ନାରକୀୟ କାଣ୍ଡ। ବାପା ମା ନିଜ ହାତରେ ନେଇଗଲେ ନିଜ ନାବାଳିକା ଝିଅର ଜୀବନ। ଅନ୍ତଃସତ୍ତ୍ୱା ଝିଅକୁ ମାରି ପୋଡ଼ି ଦେଇଥିଲେ ନିର୍ଦ୍ଦୟ ବାପା ମା। ସମାଜ ପାଇଁ ଲଜ୍ଜା ଆଉ ମାନବିକତାର ମୃତ୍ୟୁ। ଝିଅର ପାପ ସମ୍ପର୍କକୁ ଗ୍ରହଣ କରିପାରିଲାନି ପରିବାର। ଯେଉଁ ଝିଅକୁ ନିଜ ହାତରେ ପାଳି ପୋଷି ବଡ଼ କରିଥିଲେ, ଶେଷରେ ସେହି ଝିଅକୁ ନିର୍ମମ ହତ୍ୟା କଲା ବାପା। ଯାଜପୁର ଜିଲ୍ଲା ବିଞ୍ଝାରପୁରର ଏ କରୁଣ କାହାଣୀ ଆସିଛି ଲୋକଲୋଚନକୁ। ପାଉଁଶ ତଳର ନିଆଁ ଭଳି ସତ ଆସିଛି ସାମ୍ନାକୁ। ବିଞ୍ଝାରପୁର ଲକ୍ଷ୍ମୀନାରାୟଣ ଦଳିତ ସାହିର ମାତାଜୀ ଜେନା ହଠାତ୍ ଆଣିଲେ ଅଭିଯୋଗ। ତାଙ୍କ ପଡ଼ୋଶୀ ତଥା ସମ୍ପର୍କୀୟ ନାତୁଣୀକୁ ନିଜ ବାପା କରିଛି ହତ୍ୟା। 3 ମାସର ଅନ୍ତଃସତ୍ତ୍ୱା ନାବାଳିକାକୁ ନୃଶଂସ ହତ୍ୟା କରାଯାଇଛି। ରାତି ଅଧରେ ଝିଅକୁ ମାରଧର କରୁଥିଲେ ପଡ଼ୋଶୀ ନକୁଳ ଜେନା। ଚିତ୍କାର କରୁଥିଲା ଝିଅ। ହେଲେ କିଛି ସମୟ ପରେ ସବୁକିଛି ହୋଇଯାଇଥିଲା ନୀରବ। ଆଉ ସକାଳୁ ଶୁଣାଗଲା ନକୁଳ ଜେନା ନିଜ ଝିଅକୁ ମାରିଦେଇଛି। ପ୍ରମାଣ ଲୁଚେଇବାକୁ ଯାଇ ଘର ପଛପଟେ ଝିଅର ଜୁଇ ମଧ୍ୟ ଜାଳିଥିଲା ନକୁଳ ଜେନା। ମାତାଜୀ ଜେନାଙ୍କ ଏପରି ସାଂଘାତିକ ଅଭିଯୋଗ ପୁରା ଇଲାକାରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ।
ଏଇ ଆଗେ ଦେଖିଥିନି କାନ୍ଦଣା ଶବ୍ଦ ଶୁଭିଲା, ମୁଁ ସେଠି କାନ ପାରିକି ଶୁଣିନି। ବୋଉଲୋ ବାପଲା ହେଲା ଯେମିତି, ଅଧଘଣ୍ଟେ ପରେ କାନ୍ଦଣା ଶବ୍ଦ ଶୁଭି ବନ୍ଦ ହେଇଗଲା। ବନ୍ଦ ହେଇଗଲା, ମୁଁ ମୋର ପଳେଇନି, ଘରେ ଶୋଇନି। ଭୋରୁ ଶୁଣିଲା, କହିଲେ ମାରିଦେଇଚିନି, ମାରିଦେଇଚିନି। ସବୁ ଯାଇ ଦେଖିଲେ ମାରିଦେଇଚିନି, ସାଙ୍ଗେ ସାଙ୍ଗେ ପୋଡ଼ିଦେଲେ।
ଅନର କିଲରର ଗୁରୁତର ଅଭିଯୋଗ ହଇଚଇ ସୃଷ୍ଟି କରିଥିଲା। ହେଲେ ଝିଅକୁ କ'ଣ ଖାଲି ବାପା ମାରିଥିଲା ନା ଏହା ପଛରେ ଥିଲା ଆଉ କାହାର ହାତ? ଝିଅର କାହା ସହିତ ଥିଲା ସମ୍ପର୍କ, ଯାହା ପାଇଁ ତାକୁ ଶେଷରେ ମିଳିଲା ଏପରି ନିର୍ଦ୍ଦୟ ମୃତ୍ୟୁଦଣ୍ଡ? ଦଶମ ଶ୍ରେଣୀର ଝିଅ ସହିତ ଗାଁର ଜଣେ କେହି ରଖିଥିଲା ପାପ ସମ୍ପର୍କ। ଶାରୀରିକ ନିବିଡ଼ତାରୁ ଝିଅ ହେଲା ଅନ୍ତଃସତ୍ତ୍ୱା। ଝିଅର ନିଷିଦ୍ଧ ସମ୍ପର୍କ ବାବଦରେ ଜାଣିବା ବେଳକୁ ଡେରି ହୋଇଯାଇଥିଲା। ଝିଅକୁ ବୁଝାଇବା ଅପେକ୍ଷା ବାପା ନକୁଳ ଜେନା ନେଲା ଭୟଙ୍କର ନିଷ୍ପତ୍ତି। ସମ୍ମାନ ପାଇଁ ବଳିଦେଲା ନିଜ ଝିଅକୁ। ହେଲେ ଏପରି କରିବା ପାଇଁ ବାପକୁ କୁଆଡ଼େ ଉସ୍କାଇଥିଲା ଖୋଦ୍ ସେଇ ଲୋକ ଯିଏ ଝିଅକୁ କରିଥିଲା ଗର୍ଭବତୀ। ନକୁଳ ଜେନାଙ୍କ ନାବାଳିକା ଝିଅ ପଢୁଥିଲା ଦଶମ ଶ୍ରେଣୀରେ। କିଛି ଦିନ ପରେ ସେ ଦେଇଥାନ୍ତା ମାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ମଧ୍ୟ ଆସି ସାରିଥିଲା। କିନ୍ତୁ ଏହି ସମୟରେ ହିଁ ଘଟିଥିଲା ଅଘଟଣ। ମାତାଜୀ ଜେନା ରଖିଥିଲେ ବିସ୍ଫୋରକ ବୟାନ।
ଝିଅ ସହିତ ସେଇ ଇଲାକାର ଜଣେ ଯୁବକ ଜଡ଼େଇ ଜେନାର ଥିଲା ସମ୍ପର୍କ। ଜଡ଼େଇ ପ୍ରାୟ ସମୟରେ ନକୁଳଙ୍କ ଘରକୁ ଯାଆସ କରୁଥିଲା। ପ୍ରେମ କେତେବେଳେ ପାପ ହୋଇଯିବ ତାହା କେହି କହିପାରିବେନି। କଅଁଳ ବୟସରେ ସେହି ଝିଅଟି ମଧ୍ୟ ମନ ସହିତ ଦେହ ଦେଇଥିଲା ଜଡ଼େଇ ଜେନାକୁ। କିନ୍ତୁ ନାବାଳିକା ଝିଅ ଯେତେବେଳେ କୁଆଁରୀ ମା ହେବାକୁ ବସିଲା, ସେତେବେଳେ ବାପା ମାଙ୍କର ଚିନ୍ତା ବଢ଼ିଯାଇଥିଲା। କିଛି ଉପାୟ ନଥିଲା ତା ପାଖରେ। ଜଡ଼େଇ କାଳେ ନକୁଳକୁ ପ୍ରୋତ୍ସାହିତ କରିଥିଲା ଝିଅକୁ ମାରିଦେବା ପାଇଁ। ମାରିବା ପରେ ଶ୍ମଶାନରେ ନୁହେଁ ବରଂ ଘର ପଛପଟେ ଅନ୍ତ୍ୟେଷ୍ଟି ସାରିବାକୁ କହିଥିଲା ଜଡ଼େଇ। ଏପରି ନାରକୀୟ କାଣ୍ଡ ପାଇଁ ବାପାକୁ ସାହସ ଆଉ ଟଙ୍କା ଦେଇଥିଲା ଜଡ଼େଇ।
ତା ବାପ ନକୁଳ ଜେନା ହତ୍ୟା କରିଛି।
କ'ଣ ପାଇଁ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ସେ ଗର୍ଭବାସ 3 ମାସ ହେଇଥିଲା, 4 ମାସ। ତା କତିକି ରବିବାର ଦିନ ରାତି ଗଲେ ଜଢ଼େଇ ଜେନା ଘର କତିକି, ସେ ସାହସ ଦେଲା, ସେ ମାରିଦେଲେ।
ତ ଏଥିରେ କିଏ ସେ ଯୋଉ ଝିଅ କାହାକୁ ଭଲ ପାଉଥିଲା?
ସେଇଆକୁ ସେ ଚାରିଟାର ବାପକୁ ସେ ଭଲ ପାଇଛି।
କିଏ? ତା ନାଁ କ'ଣ?
ଜଢ଼େଇ ଜେନା, ଜଢ଼େଇ ଜେନା।
ତାକୁ ଭଲ ପାଉଥିଲା। ତ ସେ 3 ମାସର
ଗର୍ଭବାସ ହେଇଥିଲା। ତା କତିକି ଯେତେବେଳେ ଗଲେ ଟଙ୍କା ଦେଲା, କହିଲା ତମେ ମାରିଦେବା, ଆଉ ଫେର ଫୋନ୍ କଲା, କହିଲା ପୋଡ଼ି ଦିଅ, ଆଉ ପୋଡ଼ିଦେଲେ। ଆଉ କ'ଣ।
ପୁରା ମାମଲାରେ ଜଡ଼େଇ ଜେନାର ସମ୍ପୃକ୍ତି ଏବେ ଚର୍ଚ୍ଚାରେ। ନାବାଳିକା ସ୍କୁଲ ଛାତ୍ରୀକୁ ଅନ୍ତଃସତ୍ତ୍ୱା କରି ତାକୁ ପୁଣି ମାରିଦେବାର ଚକ୍ରାନ୍ତ କରିବା ସଙ୍ଗୀନ ଅପରାଧ। ଜଡ଼େଇକୁ ନେଇ ବଢ଼ିଥିଲା ସସ୍ପେନ୍ସ। ଝିଅକୁ ମାରିବା ପାଇଁ କେମିତି ହାତ ଗଲା ବାପର? ଘରେ ଅନ୍ୟମାନେ କ'ଣ କରୁଥିଲେ? ପୁଣି ନିର୍ଦ୍ଦୟ ହତ୍ୟାକାଣ୍ଡର ସାକ୍ଷୀ ଆଉ କିଏ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ ପୋଲିସକୁ। ଏହା ପଛରେ ରହିଥିବା ଆଉ କିଛି ରହସ୍ୟ ମଧ୍ୟ ସାମ୍ନାକୁ ଆସିବା ଦରକାର। ନାବାଳିକା ଝିଅ ସହିତ ସମ୍ପର୍କର ସବୁ ସରହଦ ପାର କରିସାରିଥିଲା ତାର ଧୋକାବାଜ ପ୍ରେମିକ। ମାତାଜୀର ଅଭିଯୋଗ ଅନୁସାରେ ଜଡ଼େଇ ଯୋଗୁଁ ଝିଅ ହୋଇଥିଲା ଗର୍ଭବତୀ। ପ୍ରଭାବଶାଳୀ ଜଡ଼େଇ ନିଜ ପାପର ପ୍ରମାଣ ନଷ୍ଟ କରିବାକୁ ଚାହିଁଥିଲା। ଏଥିପାଇଁ ନକୁଳ ଜେନାକୁ ଝିଅର ହତ୍ୟା ପାଇଁ ମତେଇଥିଲା। ଏ ବାବଦରେ ନକୁଳ ନିଷ୍ପତ୍ତି ନେବା ପୂର୍ବରୁ ଜଡ଼େଇ ସହିତ କୁଆଡ଼େ କଥାବାର୍ତ୍ତା ହୋଇଥିଲେ। ନିଜର ଇଜ୍ଜତ ବଞ୍ଚାଇବା ଆଉ ଝିଅର ପାପ ଲୁଚାଇବା ପାଇଁ ପୁରା ପ୍ଲାନ୍ କରିଥିଲେ ନକୁଳ। ଫେବୃଆରୀ 14 ତାରିଖରେ ଝିଅ ସହିତ ପାଟିତୁଣ୍ଡ ହେବା ପରେ ତାକୁ ପିଟି ପିଟି ମାରି ଦେଇଥିଲେ। ଝିଅର ଜୁଇ ଜାଳି ପାଉଁଶକୁ ନଦୀରେ ଭସାଇ ଦେଇ ସବୁଦିନ ପାଇଁ ସତକୁ କବର ଦେବାକୁ କରିଥିଲା ଯୋଜନା। ମାତାଜୀଙ୍କ ଅଭିଯୋଗ ପରେ ପୋଲିସ କନ୍ୟା ହନ୍ତା ବାପା ନକୁଳ ଜେନା ଓ ମା ବିଦୁଲତା ଜେନାକୁ କରିଥିଲା ପୋଲିସ ଗିରଫ। ଏହାପରେ ତଦନ୍ତ ଆଗକୁ ବଢ଼ିଥିଲା।
ଗତକାଲି ମାତାଜୀ ଜେନା, ଆମର ଜେନା, ସେ ଲକ୍ଷ୍ମୀନାରାୟଣପୁର ସାହିର ରିପୋର୍ଟ ହେଲା କି ନକୁଳ ଜେନା ଝିଅକୁ ମାରିଛି। ଗୋଟେ କେସ୍ ହେଇଛି, 302 221 କେସ୍ ହେଇଛି। ଯାହା ଜଣାପଡ଼ୁଛି ତଦନ୍ତ ଯେ ନକୁଳ ଜେନା ତା ଝିଅର ଚରିତ୍ର ସନ୍ଦେହ କରିଛି। ସନ୍ଦେହ କଲା ପରେ ତାକୁ ମାରିଦେଇଛି। ମାରିକି ତାକୁ ପୋଡ଼ି ଦେଇ ତାର ପାଉଁଶକୁ ନଈରେ ଫୋପାଡ଼ି ଦେଇଛି। ଝିଅର ମୋବାଇଲ ସିଜ୍ ହେଇଛି, ମୋବାଇଲ ସିମ୍ ନାହିଁ, ତାର ମୋବାଇଲଟା ସିଜ୍ ହେଇଛି, ତା ଘରୁ ସିଜ୍ ହେଇଛି। ଆଉ ତଦନ୍ତ ଚାଲିଛି।
ନାବାଳିକାର ଏପରି ମୃତ୍ୟୁ ଏବେ ଠିଆ କରିଛି ବଡ଼ ପ୍ରଶ୍ନ। ବାପା ମାଙ୍କୁ ବାଦ ଦେଇ ଆଉ କେହି ସାମିଲ ଥିଲେ କି? ଜଡ଼େଇ ଜେନା ନାଁରେ ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ ତାକୁ କାହିଁକି ଏଯାଏଁ ଗିରଫ କରିପାରୁନି? ଏସବୁ ପ୍ରଶ୍ନ ଘଟଣାରେ କିଛି ପ୍ରଭାବଶାଳୀ ସମ୍ପର୍କ ଥିବାର ସନ୍ଦେହକୁ ଦୃଢ଼ କରିଛି। ଅନର କିଲିଂର ଏହି ବିରଳ ଅପରାଧକୁ ପ୍ରଶ୍ରୟ ଦେଲା କିଏ? କାହାଠୁ ପାଇଗଲା ନକୁଳ ଜେନା ଏତେ ସାହସ? ପୁରା ଘଟଣାର ପ୍ରମୁଖ କାର୍ପଟଦାର କୁହାଯାଉଥିବା ଜଢ଼େଇ ଜେନା କେଉଁଠି? ରାଜନୈତିକ ଛତ୍ର ଛାୟାରେ ରହି ଜଢ଼େଇ ଜେନା ଏଭଳି ସଙ୍ଗୀନ ଅପରାଧର ପ୍ଲଟ ରଚିବା ଅଭିଯୋଗ ଉଠିଛି। ସନ୍ଦେହ ଘେରକୁ ଆସିଛନ୍ତି ସ୍ଥାନୀୟ ଜନନେତା ଓ ଅନ୍ୟ ପ୍ରଭାବଶାଳୀମାନେ। ଏତେ ବଡ଼ ଅପରାଧ କରିବାକୁ ନକୁଳ କଣ ଏକା ସାହସ କରିଥିଲା? ଝିଅର ଇଜ୍ଜତ ଯିବା ପରେ ତାକୁ ମାରିଦେବାର ମନ୍ଦ ବୁଦ୍ଧି ତା ମୁଣ୍ଡରେ ପୁରାଇଥିଲା ଝିଅ ପେଟରେ ବଢୁଥିବା ପାପର ବାପ ଜଡ଼େଇ ଜେନା। ଜଡ଼େଇକୁ ରାଜନୈତିକ ପ୍ରୋତ୍ସାହନ ମିଳୁଥିଲା। କିଛି ଦଳୀୟ ଛାମୁଆ ନେତାଙ୍କ ଦମରେ ଜଡ଼େଇ ପରିଚାଳିତ ହେଉଥିଲା। ଏଥିପାଇଁ ତାର କେହି କିଛି ବିଗାଡ଼ି ପାରିବେନି ବୋଲି ବୋଧହୁଏ ଭାବୁଥିଲା ସେ। ସ୍ଥାନୀୟ ଲୋକ ଆଣିଛନ୍ତି ଏପରି ସଙ୍ଗୀନ ଅଭିଯୋଗ।
ସେ ଝିଅଟାକୁ ମାରିଦେଇଛନ୍ତି। ସେ ଝିଅ ଗର୍ଭବତୀ ଥିଲା, ସେ ତାକୁ ଦୌଡ଼ିକି ସେ ପଳେଇଲା ବଜାରକୁ, ତାପରେ ତାକୁ ଟାଣିକି ଉଠେଇକି ଆଣିକି ତାକୁ ମାରିକି ପୋଡ଼ିଦେଲେ। ପୋଡ଼ିକି ନଈରେ ନେଇକି ତା ଶବକୁ ଫୋକାଡ଼ି ଦେଲେ।
ସ୍ଥାନୀୟ ବିଧାୟିକା ତଥା ଶାସକ ଦଳର ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ବିରୋଧରେ ମଧ୍ୟ ପରୋକ୍ଷରେ ଆଙ୍ଗୁଠି ଉଠାଇଛନ୍ତି ଗ୍ରାମବାସୀ।
ଆକ୍ଚୁଆଲି ବିଞ୍ଝାରପୁରର ବିଶିଷ୍ଟ ବିଞ୍ଝାରପୁର ପଞ୍ଚାୟତ ଆମର ମ୍ୟାଡ଼ାମ ଶ୍ରୀମତୀ ପ୍ରମିଳା ମଲ୍ଲିକର ମ୍ୟାଡ଼ାମଙ୍କ ଏ ହେଉଛି ପଞ୍ଚାୟତ।
ସବୁ ଆମର ସବୁ ଏଠି ଲିଡ୍ ବି ମ୍ୟାଡ଼ାମ୍ ନେଉଛନ୍ତି, କିନ୍ତୁ ଏତେ ଦିନ 2 ଦିନ ହେଇଗଲାଣି ଆଉ ମ୍ୟାଡ଼ାମ୍ କିଛି କହୁନାହାନ୍ତି। ଚାହୁଁଛୁ ଯେଉଁମାନେ ଏସବୁ କାର୍ଯ୍ୟ କରିଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ।
ବିଧାୟିକା କିନ୍ତୁ କାହାର ରାଜନୈତିକ ସମ୍ପୃକ୍ତିକୁ ଚରାଚରିତ ରୀତିରେ ଖଣ୍ଡନ କରିଛନ୍ତି।
ଯଦି ସେ ହତ୍ୟା କରିଥିବ, ପୋଲିସ ତ ଇନକ୍ୱାରି କରୁଛନ୍ତି, ଯଦି ସେ ହତ୍ୟା କରିଥିବ ଏହା ଏକ ନିନ୍ଦନୀୟ କଥା। ସେ ଉପଯୁକ୍ତ ଶାସ୍ତି ପାଇବା ଦରକାର। ତା ବାପା ଯିଏ ସବୁ କାମ କରୁଛି ସେ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର। ବହୁତ ରାଜନୈତିକ ଦଳ ଅଛନ୍ତି, କିଏ କ'ଣ ଅଭିଯୋଗ କରିବ, ତା ଅଭିଯୋଗରୁ ଆମକୁ କ'ଣ ମିଳିବ? ଆମର ପୋଲିସ ଆକ୍ସନକୁ ଦରକାର ଏବଂ ସେ ଯେଉଁମାନେ ଏ କାମ କରୁଛନ୍ତି, ଯେଉଁମାନେ ଏ କାମରେ ସମ୍ପୃକ୍ତ, ସେମାନେ ଦଣ୍ଡ ପାଇବା ଦରକାର। କିଏ କ'ଣ ଅଭିଯୋଗ କଲା, ବହୁତ ଲୋକ ତ ବହୁତ ଅଭିଯୋଗ କରିବ, ଅଭିଯୋଗ କରିବାକୁ କାହାକୁ ସଂସାରରେ ମନା ଅଛି? ଆମର ଯେତିକି ଘଟଣା ଅଛି କ'ଣ କେବଳ ଦଳିତ ସମାଜରେ ଘଟୁଛି? ଏ ସବୁ ସମାଜରେ ଘଟୁଛି। ଦଳିତ ସମାଜ କଥା ଭୁଲ କଥା।
ଘଟଣାର ଦିନକ ପରେ ପୁରା ମାମଲା ସାମ୍ନାକୁ ଆସିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ପୋଲିସ ହାତରେ ଲାଗିଲା ନାବାଳିକାର ଅଧା ପୋଡ଼ା ହାଡ଼, ଅଙ୍ଗାର ଆଉ ପାଉଁଶ। ନକୁଳ ଜେନା ବାଡ଼ି ପଟୁ ମିଳିଛି ଏତକ ପ୍ରମାଣ। ଏସବୁକୁ ପୋଲିସ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଏପଟେ ଘଟଣାରେ ଜଡ଼ିତ ଜଡ଼େଇ ଜେନା ଫେରାର ହୋଇଯାଇଛି। ହତ୍ୟାକାରୀ ବାପା ଓ ମାଙ୍କୁ କୋର୍ଟ ଚାଲାଣ କରାଯାଇଛି। ହେଲେ ଝିଅକୁ ମାରିବା ପରେ ଏକ ପ୍ରକାର ମାନସିକ ଭାରସାମ୍ୟ ହରାଇଥିବା ବାପା ହତ୍ୟାକାଣ୍ଡକୁ ଏକଦମ ସ୍ୱୀକାର କରୁନାହାନ୍ତି।
ସତ କଥା ତ କେହି ସାର୍ ବୁଝୁନାହାନ୍ତି। ଆମେ କ'ଣ ସତ କହିବୁ? ଆମକୁ ତ ସବୁ ବାନ୍ଧି ଦେଇଛନ୍ତି ଯେ ଆମେ ଝିଅକୁ ଖୁନି ଆସାମୀ। ଆମେ ଆଉ କ'ଣ କହିବୁ? ଆମ ପାଇଁ କିଛି ନାହିଁ। ଧର୍ମ ବିଚାର କରିବା, ଆମକୁ ଆଉ କେହି ବିଚାର କରିବେନି।
ଝିଅ କୋଉଠି ଅଲଗା ଜାଗାରେ କ'ଣ ସମ୍ପର୍କ ରଖିଥିଲା ବୋଲି ତମେ?
ସାର୍, ଆମେ ସେ ସବୁ ଖବର ବୁଝୁଥିଲେ ଆମେ କାହିଁକି ଏତେ ଆମେ ଅବସ୍ଥା ହେଇଥାନ୍ତୁ?
ଝିଅ ମଲା ତାହେଲେ କେମିତି?
ଝିଅକୁ ଏଇରକମ ଔଷଧ ମୂଳା କରି ମୁଣ୍ଡ ଖରାପ କରିକି ତା ମୁଣ୍ଡ ବିଗାଡ଼ି ଦେଇଛନ୍ତି, ସେ ରସି ଫାସି।
ଅନର କିଲିଂର ଏଭଳି ଭୟଙ୍କର ରୂପ ବୋଧହୁଏ ଆମ ସମସ୍ତଙ୍କ ପାଇଁ ସବକ। ମଣିଷକୁ ହତ୍ୟାକାରୀ ହେବାକୁ ବେଶୀ ସମୟ ଲାଗେନି। କୁଆଁରୀ ମାତୃତ୍ୱ ଆମ ସମାଜ ପାଇଁ ବଡ଼ ଚେତାବନୀ। ଝିଅର ଗୋଡ଼ ଖସିବା ପୂର୍ବରୁ ହୁସିଆର ହୁଅନ୍ତୁ, ତା ସହିତ କଥାବାର୍ତ୍ତା କରନ୍ତୁ, ତାକୁ ବୁଝିବାକୁ ଆଉ ବୁଝେଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଭିତରେ ମଣିଷ ପଣିଆ ଅଛି, ଭଲ ଗୁଣ ଅଛି, ତେବେ ଆପଣଙ୍କ ଝିଅ ମଧ୍ୟ ବାଟକୁ ଆସିବାରେ ଅସୁବିଧା ହେବ ନାହିଁ। ହୁଏତ ସମୟ ଲାଗିପାରେ, ଧୈର୍ଯ୍ୟ ଧରନ୍ତୁ। କ୍ରାଇମରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଅପରାଧିକ ଘଟଣା। ଭଡ଼ାଟିଆଙ୍କୁ ଘର ଦେଉଥିଲେ ସାବଧାନ, ଆପଣଙ୍କୁ ଅଡୁଆରେ ପକାଇ ପାରନ୍ତି। ଧୋକାବାଜ ଭଡ଼ାଟିଆ ଆପଣଙ୍କ ଘରୁ ଚୋରି ଅବା ଲୁଟ୍ କରିବା କଥା ଆମେ କହୁନାହୁଁ, ବରଂ ଏକଥା ବି ଭାବି ନିଅନ୍ତୁ, ଆପଣଙ୍କର ଅତି ପ୍ରିୟ ସନ୍ତାନକୁ ଉଠାଇ ନେଇପାରନ୍ତି ଭଡ଼ାଟିଆମାନେ। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏହି ଘଟଣା। ଭଡ଼ାଟିଆ ସାଜିଛନ୍ତି କିଡନାପର୍ସ।
ଘର ଭଡ଼ା ଦେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ, କିଏ ହେବ ଭଡ଼ାଟିଆ। ଭଡ଼ାଟିଆର ପୁରା ବିବରଣୀ ଆଉ ଇତିହାସକୁ ଭଲ ଭାବେ ସଂଗ୍ରହ କରି ନିଅନ୍ତୁ, କାହିଁକି ନା ବୁଝି ବିଚାରି ଘର ଭଡ଼ା ନଦେଲେ ଆପଣ ବି ସାଂଘାତିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଅଜଣା ଦମ୍ପତିଙ୍କୁ ଘର ଭଡ଼ା ଦେବାର ବହୁମୂଲ୍ୟ ଦେବାକୁ ପଡ଼ିଛି ଜଣେ ଘର ମାଲିକଙ୍କୁ। ଦଗାବାଜ ଭଡ଼ାଟିଆ ଉଠାଇ ନେଇଥିଲେ ଘର ମାଲିକର ନାବାଳିକା ଝିଅକୁ। ଉଦ୍ଦେଶ୍ୟ ଥିଲା ଟଙ୍କା ଆଦାୟ କରିବା।
ରାତାରାତି କୋଟିପତି ହେବାର ସ୍ୱପ୍ନ, ବଡ଼ ଗାଡ଼ି ଚଢ଼ିବା, ବିଦେଶରେ ବୁଲିବା ଆଉ ହୀରା ମୁଦି ପିନ୍ଧିବା ପାଇଁ ସେମାନେ ଦେଖୁଥିଲେ ରଙ୍ଗୀନ ସ୍ୱପ୍ନ। ହେଲେ ସ୍ୱପ୍ନକୁ ସତ କରିବା ପାଇଁ ସେମାନଙ୍କର ପାଖରେ ନଥିଲା ସାମର୍ଥ୍ୟ। କିନ୍ତୁ ହାର ମାନି ନଥିଲେ ଦୁହେଁ। ଟଙ୍କା ରୋଜଗାରର ସର୍ଟକଟ୍ ଧରିଥିଲେ। କିଡନାପ ଭଳି ଘୃଣ୍ୟ ରାସ୍ତାକୁ ଆପଣେଇଥିଲେ ଠକ ଦମ୍ପତି।
ବଡ଼ଗଡ଼ ନୂଆସାହିର ପ୍ରଭାତ ମହାନ୍ତିଙ୍କ ଘରେ କିଛି ମାସ ତଳେ ପହଞ୍ଚିଥିଲେ ଗୋଟିଏ ଦମ୍ପତି। ନୂଆ ନୂଆ ବାହା ହୋଇଥିଲେ ଆଉ ରାଜଧାନୀରେ ଖୋଜୁଥିଲେ ଭଡ଼ା ଘରଟିଏ। ନବଦମ୍ପତିଙ୍କ କଥାବାର୍ତ୍ତାରୁ ଜଣାପଡୁଥିଲା ଭଦ୍ର ଏବଂ ମାର୍ଜିତ। ନିସଙ୍କୋଚରେ ସେମାନଙ୍କୁ ଘରଭଡ଼ା ଦେଇଥିଲେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ପ୍ରଭାତ ମହାନ୍ତି। କିଛିଦିନ ଭିତରେ ପ୍ରଭାତଙ୍କ ପରିବାର ସହିତ ଭଡ଼ାଟିଆ ବିଷ୍ଣୁ ପ୍ରସାଦ ମହାରଣା ଏବଂ ତାର ସ୍ତ୍ରୀ ରଶ୍ମିତା ବେଶ୍ ଭଲ ସମ୍ପର୍କ ବଢ଼ାଇଥିଲେ। ହେଲେ ଭଡ଼ାଟିଆ ଦମ୍ପତିଙ୍କ ମନରେ ଥିଲା ସଙ୍ଗୀନ ଯୋଜନା, ଯାହାକୁ ଜାଣିପାରିନଥିଲେ ପ୍ରଭାତଙ୍କ ପରିବାର।
କୌଣସି ଏକ କାମରେ ପ୍ରଭାତ ବାବୁ ଘରେ ନଥିବା ବେଳେ ତାଙ୍କ ସାନ ଝିଅ ଅନୁଷ୍କାକୁ ଫୁସୁଲା ଫୁସୁଲି କରିଥିଲେ ଭଡ଼ାଟିଆ ବିଷ୍ଣୁ ଏବଂ ତାର ସ୍ତ୍ରୀ ରଶ୍ମିତା। ବାପା ଘରେ ନାହାନ୍ତି ଆଉ ତୁମେ ଆମ କଥା ମାନିବାକୁ କହିଛନ୍ତି ବୋଲି ଏକ ମେସେଜ ଦେଖାଇ ଅନୁଷ୍କାଙ୍କୁ ସାଙ୍ଗରେ ଧରି ବଡ଼ଗଡ଼ରୁ ବାହାରିଗଲେ କିଡନାପର୍ସ ଦମ୍ପତି। ଘରୁ ଫେରି ପ୍ରଭାତ ବାବୁ ଦେଖିଲେ ଭଡ଼ାଟିଆଙ୍କ ଘର ମେଲା ପଡ଼ିଛି ଆଉ ଟ୍ୟୁସନ ଯିବାକୁ କହି ଘରକୁ ଫେରିନି ଝିଅ। ପାରିପାର୍ଶ୍ୱିକ ଘଟଣା ସ୍ପଷ୍ଟ କଲା ଭଡ଼ାଟିଆ ଦମ୍ପତି ହିଁ ଅନୁଷ୍କାଙ୍କୁ କରିଛନ୍ତି କିଡନାପ। ବ୍ୟସ୍ତ ବିବ୍ରତ ପ୍ରଭାତ ବାବୁ ଦେଲେ ବଡ଼ଗଡ଼ ଥାନାରେ ଏତଲା।
ମୋ ଝିଅ କାଲି ଟିକେ ସ୍କୁଲ ବାହାରିଥିଲା। ସ୍କୁଲ ସାଇକେଲ ନେଇକି ତା ମା ତାକୁ ସାଇକେଲରେ ଛାଡ଼ିଲା, ସ୍କୁଲ ଆସିଲା। ସ୍କୁଲ ଆଇଲା ପରେ ଆମେ ଭାବିଲୁ ଝିଅ ଆମର ସ୍କୁଲ ଯାଇଛି। ଆଉ ତାପରେ ମୁଁ ମୋ ଅଫିସକୁ ପଳେଇଲି। ତାପରେ ମୋ ପାଖକୁ ମୋ ମିସେସ୍ ଫୋନ୍ କଲା ଯେ କହିଲା ଆମ ସେ ଭଡ଼ା ତଳେ ଯେଉଁ ଭଡ଼ା ରହୁଥିଲେ ସିଏ ନାହାନ୍ତି, ଘର ମେଲା ଅଛି, ନାହାନ୍ତି। ତାପରେ ଆଉ ଅଧଘଣ୍ଟା ମୋତେ ଫୋନ୍ କଲା ଯେ ଝିଅକୁ କହିଲା ମୁଁ ସ୍କୁଲ ଫୋନ୍ କରିଥିଲି, ସ୍କୁଲରେ ବି ଝିଅ ବି ସ୍କୁଲରେ ନାହିଁ। ମୁଁ ପୁରା 100% ସିଓର ହେଇଗଲି କାଲି ରାତି 9:30 ବେଳେ ପୁରା 100 ସିଓର। କାହିଁକିନା ମୋ ଝିଅକୁ ଯେଉଁ ପିଲା ଏଠି ଆସିକି ତା ସାଙ୍ଗେ ଗପିଥିଲେ, ଏଇ ପୋଲିସ ଏଇ ରୋଡ଼ ମାନଙ୍କରେ ଗପିଥିଲେ, ସେମାନେ ଦେଖିଲେ, କହିଲେ ମୋତେ। ତାପରେ ମୋତେ ସକାଳେ ଖବର ଦେଲେ, କହିଲେ ଭାଇନା ଆଉ ତୁମ ଝିଅ ତୁମ ସେ ଭଡ଼ାଟା ସହିତ ଇଏ କରୁଥିଲେ, ତାକୁ ଗପାଗପି କରୁଥିଲେ। ମୁଁ ସେଇଠୁ 100% ସିଓର ହେଇଗଲି ମୋ ଝିଅ ସେ କିଡ଼ନାପ୍ କରିଦେଇଛନ୍ତି ପୁରା। ଆଉ କଲ୍ କରିଦେଲା ପରେ ସେମାନେ ପୁରା ସୁଇଚ୍ ଅଫ୍, ଫୋନ୍ ସୁଇଚ୍ ଅଫ୍ କରିଥିଲେ। ଆଉ ମୋ ସେ ଏତେ ମିଶିକି ରହିଲେ, ମୁଁ ବି ତାଙ୍କ ମୁଁ ଭଡ଼ା ତ ମୋ ଘରେ ତ ଆସିକି 4-5 ଜଣ ଅଛନ୍ତି ନା। ମୁଁ ଏବେ ମୋ ବାପା ସେମାନେ ବି ଭଡ଼ା ଫଡ଼ା ମୋ ଘରୁ ଆସିକି 20-25 ଜଣ ଭଡ଼ା ଅଛନ୍ତି ସବୁ। ମୁଁ କାହାକୁ ଆଜି ଡାଉଟ୍ କରିବି?
ଭଡ଼ାଟିଆଙ୍କର ଏପରି ସଙ୍ଗୀନ ଚାଲ ବାବଦରେ ଅବଗତ ହୋଇପାରି ନଥିଲେ ଘର ମାଲିକ। ଏପଟେ ଝିଅର କିଡନାପ ପରେ ନାନା ରକମର ସନ୍ଦେହ ମନକୁ ଆସୁଥିଲା।
ମୁଁ 100% ସିଓର ହେଉଛି ମୋ ଝିଅକୁ ସେ ନେଇକି ପୁରା କିଡ଼ନାପ୍ କରୁଛନ୍ତି ପୁରା। ମୁଁ ଏଇଟା 100% ସିଓର। ତାକୁ ରଖିଛନ୍ତି କି ମାରିଛନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି।
ନାବାଳିକାକୁ ଅପହରଣ ନେଇ ବଢ଼ିଥିଲା ସସ୍ପେନ୍ସ। ଏପଟେ ଅପହର୍ତ୍ତାଙ୍କୁ ନେଇ କୌଣସି ବିଶେଷ ସୁରାଗ ମିଳୁନଥିଲା। ଏମିତି ସ୍ଥିତିରେ 4 ଦିନ ପରେ କେନ୍ଦୁଝରରେ ପୋଲିସ ଠାବ କରିଥିଲା ଧୋକାବାଜ ଦମ୍ପତି ଆଉ ଅପହୃତା ଝିଅକୁ। କିନ୍ତୁ ଅପହର୍ତ୍ତାଙ୍କ ଚାଲ ଥିଲା ଆହୁରି ଭୟଙ୍କର। ନାବାଳିକାକୁ ରାଜ୍ୟ ବାହାରେ ବିକ୍ରି କରିବା କରିଥିଲେ ଯୋଜନା।
କିଡନାପ ହେବାର 3 ଦିନ ପର୍ଯ୍ୟନ୍ତ ବିଶେଷ କୌଣସି ସୁରାକ ମିଳୁନଥିଲା ଅପହରଣ ବାବଦରେ। ଏପରିକି ଅପହର୍ତ୍ତା ବିଷ୍ଣୁ ଏବଂ ତାର ସ୍ତ୍ରୀଠାରୁ ଟଙ୍କା ଆଦାୟ କରିବା ପାଇଁ କୌଣସି ଫୋନ୍ ମଧ୍ୟ ଆସିନଥିଲା। ଏଥିରୁ ପୋଲିସ ସନ୍ଦେହ କରୁଥିଲା ଘଟଣା ପଛରେ ଦମ୍ପତିଙ୍କର କିଛି ଅଲଗା ପ୍ଲାନ୍ ରହିଛି। ପୋଲିସ ବିଷ୍ଣୁର ମୋବାଇଲ ଟ୍ରାକ୍ କରୁଥିଲା। ଅପହରଣର ଚତୁର୍ଥ ଦିନ ବେଳକୁ ଦମ୍ପତିଙ୍କ ଲୋକେସନ ଟ୍ରାକ୍ କରିବାରେ ସଫଳ ହେଲା କମିଶନରେଟ୍ ପୋଲିସ। ପ୍ରଭାତ ବାବୁଙ୍କ ଝିଅ ସହିତ କେନ୍ଦୁଝରରେ ଥିଲେ ସେମାନେ। ସ୍ୱତନ୍ତ୍ର ତଦନ୍ତକାରୀ ଦଳ କେନ୍ଦୁଝରରୁ ଉଦ୍ଧାର କରିଥିଲେ ନାବାଳିକା ଝିଅକୁ। ବିଷ୍ଣୁ ଏବଂ ରଶ୍ମିତାଙ୍କୁ ଗିରଫ କରିଥିଲା ପୋଲିସ। ଘରକୁ ଫେରିଲା କୁନି ଝିଅ ସାଇନା। ସେ ନିଜେ କହିଥିଲେ କେମିତି ତାକୁ ଅପହରଣ କରାଯାଇଥିଲା।
ମୁଁ ସେଠି ଗଲାବେଳକୁ ତାଙ୍କ ୱାଇଫ୍ ଠିଆ ହେଇଥିଲେ। ସିଏ କହିଲେ ଯେ ଆଉ ଅର୍ଜେଣ୍ଟ କଥା ଅଛି, ଟିକେ ଆସ, ମୋ ବାବା ମେସେଜ୍ ପଠେଇଛନ୍ତି। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ଆଉ ମୋର ଟାଇମ୍ ହେଲାଣି। ତାପରେ ଏମିତି କହି ମୁଁ ଗାଡ଼ିରେ ବସିଲି ଆଉ ମୁଁ କହିଲି ଆଉ କୁଆଡ଼େ ଯିବା? ସିଏ କହିଲେ ହଁ, ଆମେ କଟକ ଯିବା, ତମ କଟକରେ ତମ ବାବା ଅଛନ୍ତି, ଆମେ ସେଇଠିକି ଯିବା। ତାପରେ କଟକ ପହଞ୍ଚିଲା ବେଳକୁ ଆଉ ଟିକେ ଆଗକୁ ଗଲେ। ମୁଁ କହିଲି ଆହୁରି ଆଗକୁ କ'ଣ ଯାଉଛନ୍ତି? ନା, ତୋ ବାବା ଆଗରେ ଅଛନ୍ତି। ଏମିତି ଆଗରେ ଆଗରେ କହିକି ମୋତେ ପୁରା କେନ୍ଦୁଝରକୁ ନେଇଗଲେ। ସନ୍ଧ୍ୟା ହେଇଥିଲା, ଏଇଠି ବଣ ଜଙ୍ଗଲ ବହୁତ ଡର ଲାଗୁଥିଲା। ଆଉ ଏମିତି ମାନେ ଫିଲିଙ୍ଗସ୍ ହେଉଥିଲା ଯେ ଏଇ ବଣ ଭିତରେ ମୋତେ ଯେମିତି ନ ଛାଡ଼ି ଦିଅନ୍ତୁ। ଆଉ ମନ ବି ବହୁତ ଦୁଃଖ ଥିଲା। ମାନେ ବାବା ସେମିତି ହୋଟେଲ ଏମିତି ଗଲେ, ଫୋନ୍ ମାଗିଲେ, ମୋତେ ଏମିତି ଧମକେଇଲେ, କହିଲେ ଯଦି ତୁ କଥା ହେବୁ ତାହେଲେ ଆମେ ତୋତେ ମାରିକି ଫିଙ୍ଗିଦେବୁ। ତାପରେ ବହୁତ ମନ ଦୁଃଖ ହେଲା। ତାପରେ ଏମିତି ସବୁ ବହୁତ ଧମକ ଦେଲେ, ବାଙ୍ଗାଲୋର ଯିବା କଥା ବି ମୋତେ କହୁଥିଲେ।
ଅପହର୍ତ୍ତା ଆସିଥିଲା ପୋଲିସ କବ୍ଜାକୁ। ପୋଲିସର ଜେରାରୁ ମିଳିଥିଲା ପୁରା ଘଟଣାକ୍ରମ ବାବଦରେ ତଥ୍ୟ। ଏପରିକି ଦମ୍ପତିଙ୍କ ଇତିହାସ ଆଉ ଭବିଷ୍ୟତ ଯୋଜନା ବାବଦରେ ମଧ୍ୟ ମିଳିଥିଲା ଠୋସ୍ ସୁରାଗ।
ଅଳ୍ପ ପରିଶ୍ରମ ଆଉ ପ୍ରଚୁର ଟଙ୍କା ରୋଜଗାରର ବାଟ ଧରିଥିଲେ ସ୍ୱାମୀ ସ୍ତ୍ରୀ।
ଜୀବନର ଲକ୍ଷ୍ୟକୁ ଡାଏରୀରେ ଲେଖୁଥିଲେ ଆଉ ସେ ଅନୁସାରେ ପ୍ଲାନ୍ ମଧ୍ୟ କରିଥିଲେ। ଭୁବନେଶ୍ୱର ଆସି ନିଜର ଯୋଜନାକୁ ରୂପ ଦେବାକୁ କରିଥିଲେ ଷଡ଼ଯନ୍ତ୍ର। ଘର ମାଲିକର ଝିଅକୁ ଅପହରଣ କରି ବାଙ୍ଗାଲୋରରେ ବିକ୍ରି କରିବାକୁ ପୁରା ପ୍ଲଟ୍ ରଚିଥିଲେ ସେମାନେ।
ବିଷ୍ଣୁ ପ୍ରସାଦ ମହାରଣା, ଘର କେନ୍ଦୁଝର ଟାଉନରେ। ଛୋଟମୋଟ ସେଲ୍ସମ୍ୟାନ୍ ଚାକିରିରୁ କରୁଥିଲା ରୋଜଗାର। ହେଲେ ସ୍ୱପ୍ନ ଥିଲା ବହୁତ ବଡ଼। ସୁନ୍ଦରୀ ରଶ୍ମିତାକୁ ଅପହରଣ କରି ମନ୍ଦିରରେ ବିବାହ କରିଥିଲା। ନିଜ ଭଳି ପତ୍ନୀକୁ ମଧ୍ୟ ଦେଖାଇଥିଲା ରଙ୍ଗୀନ ସ୍ୱପ୍ନ। ହେଲେ ପଇସା କମାଇବା ପାଇଁ ହୀନ ରାସ୍ତାକୁ ବାଛିଥିଲା, ଯେଉଁଥିରେ ତାକୁ ପୁରା ସାଥ ଦେଇଥିଲା ସ୍ତ୍ରୀ ରଶ୍ମିତା। ପ୍ରଭାତ ବାବୁଙ୍କ ଘରେ ଭଡ଼ା ରହିବା ଦିନରୁ ଅପହରଣ କରିବା ପାଇଁ ଯୋଜନାକୁ ସେ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଥିଲେ। ମୌକା ପାଇ ଉଠାଇ ନେଇଥିଲା ଝିଅଟିକୁ। ଯୋଜନା ଅନୁସାରେ ଅପହରଣରୁ ଅର୍ଥ ନୁହେଁ, ବରଂ ସିଧା ବାଙ୍ଗାଲୋରରେ ଝିଅଟିକୁ ବିକ୍ରି କରିଦେବାକୁ ଥିଲା ଲକ୍ଷ୍ୟ। ହେଲେ ବାଙ୍ଗାଲୋର ଯିବାକୁ ନଥିଲା ପାଖରେ ପଇସା। ଏଥିପାଇଁ ଦଲାଲ ସହିତ ଯୋଗାଯୋଗରେ ଥିଲେ ଦମ୍ପତି। କିନ୍ତୁ ସବୁ କିଛି ଫସର ଫାଟିଗଲା ଯେତେବେଳେ ସେମାନେ ପଡ଼ିଯାଇଥିଲେ ପୋଲିସର ହାବୁଡ଼ରେ। ଗିରଫଦାରୀ ପରେ ପୋଲିସ କରିଥିଲା ଦମ୍ପତିଙ୍କୁ ଜେରା। ପୋଲିସ ସେମାନଙ୍କଠାରୁ ଜବତ କରିଥିଲା ଏକ ଡାଏରୀ। ଡାଏରୀରେ ଅନ୍ୟ ସମସ୍ତ କଥା ସହିତ ଲେଖାଥିଲା ଭବିଷ୍ୟତର ଗେମ୍ ପ୍ଲାନ୍। BMW car, ସ୍ତ୍ରୀକୁ ହୀରା ମୁଦି ଆଉ ଅୟସର ଜୀବନ ଜିଇବା ପାଇଁ ଏମାନେ କରିଥିଲେ ଯୋଜନା।
ସଫଳତା ପାଇଁ ସର୍ଟକଟ୍ ମାରାତ୍ମକ ହୋଇପାରେ। ବିଷ୍ଣୁ ଆଉ ରଶ୍ମିତା ଅନ୍ୟମାନଙ୍କର ଚାକଚକ୍ୟ ଦେଖି ସେଭଳି ଜୀବନ ଜିଇଁବାର ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଭୁଲି ଯାଇଥିଲେ ଯେ ଯେଉଁମାନେ ଆଭିଜାତ୍ୟର ଜୀବନ ଜିଉଁଛନ୍ତି ସେଥିପାଇଁ ସେତିକି ପରିଶ୍ରମ ମଧ୍ୟ କରିବାକୁ ପଡୁଛି। ଶୀଘ୍ର ବଡ଼ ଲୋକ ହେବାର ସ୍ୱପ୍ନ ଏବେ ବି ଏହି ଦମ୍ପତିକୁ ପହଞ୍ଚାଇ ଦେଇଛି ଜେଲର ଚାରିକାନ୍ଥ ଭିତରକୁ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।